ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। କୁନ୍ଦଲିର କୋହ, କୁନ୍ଦଲିର କୋହକୁ ନେଇ ଏବେ ବିରୋଧୀଙ୍କ ସଭା ଶୋଭାଯାତ୍ରା ତ ଆଉ କେବେ ବନ୍ଦ ଓ ଧର୍ମଘଟର ଡାକରା ତ ଆଉ କିଏ କିଏ ନିଜର ରାଜନୈତିକ ପତିଆରାକୁ ବଳବତ୍ତର ରଖିବା ପାଇଁ ଏହାକୁ ଭିନ୍ନ ମୋଡ଼ ଦେଉଥିବାର ଅଭିଯୋଗ ବି ହେଉଛି। କିନ୍ତୁ କିଏ କେବେ ଦେଖିବାର ଚେଷ୍ଟା କରିଛି ମାଆର କୋଳକୁ, ମାଆର କୋହକୁ? କେମିତି ବି ଦେଖିବ ଯେ ଯେତେବେଳେ ନବମ ଶ୍ରେଣୀର ପୀଡ଼ିତା ଝିଅଟିଏ ଚିତ୍କାର କରି କରି 100 ଦିନ ଧରି ନ୍ୟାୟ ମାଗିଲା, ନ୍ୟାୟ ତ ମିଳିଲାନି ତାକୁ, କିନ୍ତୁ ଅପବାଦର କାହାଣୀ କୁହାଗଲା। ଶେଷରେ ଆମ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆଗରେ ହାର ମାନିଲା, ଆତ୍ମସମର୍ପଣ କଲା, ଆତ୍ମହତ୍ୟା କଲା। ସେଇ 100 ଦିନର କରୁଣ କାହାଣୀ ଜାଣିବା ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋ କୁନ୍ଦୁଲିରେ। ଆଉ ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ମୃତ ପୀଡ଼ିତା ନାବାଳିକାର ମା ଓ ଖୁଡ଼ି। ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ କରୁଛି। ଝିଅ ଯେହେତୁ ସରସ୍ୱତୀ ପୂଜା ଦିନ ଆତ୍ମହତ୍ୟା କଲା, ସରସ୍ୱତୀ ପୂଜା ଦିନ ସ୍କୁଲ ପିଲାମାନେ ଭାରି ଖୁସି ଥାଆନ୍ତି, ନୂଆ ଜାମା ପିନ୍ଧନ୍ତି, ସ୍କୁଲକୁ ଯାଆନ୍ତି, ପୂଜା କରନ୍ତି। ସରସ୍ୱତୀ ଯିଏ ଝିଅମାନଙ୍କର ଗୋଟେ ଆରାଧ୍ୟ ଦେବୀ, ବାଗ୍ଦେବୀ, ଆଉ ସେଇ ପୂଜା ଦିନ ଝିଅ ଆତ୍ମହତ୍ୟା କରିଦେଲା। କ'ଣ ଏମିତି ହେଲା ଯେ ସେଦିନ ଆତ୍ମହତ୍ୟା କଲା?
100 ଦିନ ଧରି ମୋର 4 ଜଣ କବରା ମୋତେ ଦୁଷ୍କର୍ମ କଲେ ବୋଲି କହି କହି 100 ଦିନ ସେ ଅପେକ୍ଷାରେ ମୋତେ ନ୍ୟାୟ ଦେବେ ବୋଲି ମାଗିଲା। ତାକୁ ଯେତେ ଦଣ୍ଡ ଦେଲେ ବି ପୁଲିସ ମାନେ ହାତ ଗୋଡ଼ ବାନ୍ଧି ତାକୁ ଟେକି ଟେକି କେଉଁଠି ଏଇଠି ନେଉଛୁ ସେଠି ନେଉଛୁ ବୋଲି କଚାଡ଼ି ଦେଉଥିଲେ ବି ସେ ସମ୍ଭାଳିକିରି ତାକୁ ଖାଇବାକୁ ନଦେଲେ ମିଶା ସେ ବଞ୍ଚିକିରି ସେ କଟକରୁ ଆମେ ଘରେ ଆଣିଲୁ। ତାପରେ ସେ ଜଗିଲା, ମୋତେ ନ୍ୟାୟ ଦେବେ ପରା ସରକାର, ନ୍ୟାୟ ଦେବେ ପରା। ସେ ଜଗି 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 ଥିଲା। ସରସ୍ୱତୀ ପୂଜା ଦିନ ସେ ମାଆକୁ କହିଲେ, ଆଉ ମୁଁ ଏ ଦୁନିଆରେ ମୁଁ ବଞ୍ଚିବାଟା ବହୁତ କଷ୍ଟ ହେଇଗଲାଣି। ଯେଉଁଭଳିଆ ଆଜି ଝିଅମାନେ ଖୁସିରେ ଗଲେ, ଆଉ ମୁଁ ସେଭଳିଆ ମୁଣ୍ଡ ଟେକି ଏ ଦୁନିଆରେ ବଞ୍ଚିବା ଚାଲିବାର ମୋର ବାଟ ନାହିଁ କିଛି। ସମସ୍ତେ ଝିଅମାନେ ସ୍କୁଲକୁ ଗଲେ, ମୁଁ ମାତ୍ରକ ଆଜି ଘରେ ବସିବାକୁ ପଡ଼ିଲା, ମୁଁ କେଉଁଠି ଯାଇପାରିବାକୁ ହେଲା ନାହିଁ। ଏ କଥାଟା କହି ମନ ଦୁଃଖରେ ଘରେ ସେ ଥିଲା।
ଏ କଥା ସେ ମାଆକୁ କହିଥିଲା?
ହଁ, ମାଆକୁ କହିଥିଲା।
ଆପଣଙ୍କୁ କ'ଣ କହିଥିଲା ସେଦିନ ଝିଅ? ଆପଣଙ୍କୁ କ'ଣ କହିଥିଲା?
ମୋର ଝିଅ ମୋତେ ନ୍ୟାୟ ଦେବେ ବୋଲି କେତେ ଦିନ ଜଗଲା। ପଟାଙ୍ଗୀ ଥାନା ମିଶା ଗିରଫ କଲେ ବୋଲି ମୁଇଁ ଯାଇକି କହିବି, ମୋତେ ନ୍ୟାୟ ଦେବେ ବୋଲି କହିଲା। ସେତେ ପର୍ଯ୍ୟନ୍ତ ଜାଗିକି ନା ପାରିଲା। ମୋର ଝିଅ ତ ସେମିତି ଦୁଃଖରେ ତାର ମୃତ୍ୟୁ ହେଇଗଲା।
ଏବେ ଆଶା କରୁଛନ୍ତି ନ୍ୟାୟ ମିଳିବ ଝିଅକୁ?
ସାର୍, ଝିଅ ତ ବଞ୍ଚି ଥାଇକିରି ମୋତେ ଯେଉଁଠି ନେଇ ଚେକଅପ୍ କଲେ ବି ମୁଁ ନ୍ୟାୟ ପାଇଁ ଲଢ଼ିବି। ମୁଁ ଯେଉଁଟା କହୁଛି, ସରକାର ତ ଦେଖୁ, ଆମ ଘର ତ ଦେଖିଥିବେ। ଆମେ ତ ଗୋଟେ ଗରିବ ପରିବାର, ଆମେ ଭୋକରେ ମରିଯିବୁ ସିନା ସାର୍, ମିଛ କଥା କହିକିରି ବଞ୍ଚିବାର ଆମର ବହୁତ କଷ୍ଟ। ଆମେ ମିଛ କଥା କହିବା ପାଇଁ ନୁହେଁ।
କେହି ତାକୁ ମିଛେଇ କହିଥିଲା କି?
ମିଛେଇ ତ ସରକାର ତାକୁ କହିକିରି ଚାପ ପକେଇକିରି ଡକ୍ଟର ଆଉ DIG ସବୁ ମିଶିକିରି ତ ମିଛ କହୁଛୁ, ମିଛ କହୁଛୁ, ଏଇ କଥା ତ ତାକୁ ଦୁଃଖ ଦେଇକିରି ମାରିଦେଲେ ସାର୍।
ଡିଆଇଜିଙ୍କ ନାଁ ଆପଣ କାହିଁକି ନେଉଛନ୍ତି?
DIG ତାଙ୍କେ ମିଶିକିରି ତ ମାନେ ଦେହର ଚିହ୍ନ ବର୍ଣ୍ଣ କ୍ଷତ ବେତ, ତାର ଛାତି, ତାର ଯାହା ଯାହା ଚିହ୍ନ ବର୍ଣ୍ଣ ଦେହରେ ଏତିକି ଟିକେ କପଡ଼ା ନଥାଇକିରି ମାନେ ଲେଡ଼ିଜ୍ ମାନେ ଦେଖିକିରି ଏଭଳିଆ ମିଛ ମାନେ ହେଇନାହିଁ ବୋଲିକିନା ଚାପ ପକାଇଦେଲେ ବୋଲେ ଆଉ ଝିଅ କାହାକୁ ନ୍ୟାୟ ଦେବ?
କେମିତି ଚାପ ପକେଇଲେ?
ତୋର ଦୁଷ୍କର୍ମ ହେଇନାହିଁ ବୋଲିକିରି କହିଲେ, ସେଇଟା ହିଁ ଚାପ।
କୋଉଠି କହିଲେ? ଘରକୁ ଆସିକି କହିଥିଲେ?
ସେଇଟା ଘରକୁ କହିନାହାନ୍ତି, ତାକୁ ମେଡ଼ିକାଲରେ ରଖିଥିଲେ କହିଲେ, ତାପରେ ସ୍କୁଲ ପାଠ ପଢ଼େଇବୁ ବୋଲି ରଖିଥିଲେ କହିଲେ। ଆମେ ନ୍ୟାୟ ଦିଅ ବୋଲି ତାଙ୍କ ପାଖରେ ଛାଡ଼ିଥିଲୁ ତାକୁ। ଏ ଝିଅ କେମିତି ମରିଯାଉ ବୋଲି ତାକୁ ବହୁତ ଦଣ୍ଡ ଦେଇକିରି ରଖିଥିଲେ। ପାଗଳି କରିବାକୁ ବି କଟକରେ ନେଇଥିଲେ। ଆଉ କଟକରୁ ଆମେ ମା ବାପା ମୋତେ ଆମେ ଦେଖିବାକୁ ଗଲୁ, ଆମକୁ ତ କାହାକୁ ଘର ପରିବାରକୁ ନେଉନଥିଲେ।
କୋଉଠି?
କଟକରେ।
ଆପଣ ଛାଡ଼ି ନଥିଲେ?
ଆମକୁ ଛାଡ଼ିଲେ ନାହିଁ।
ଘର ଲୋକଙ୍କୁ ଛାଡ଼ି ନଥିଲେ?
ଘର ଲୋକକୁ, ମାଆକୁ ଝିଅକୁ ତ ଦେଖିବା ପାଇଁ ଦଉନଥିଲେ ସାର୍।
କ'ଣ କହିଲେ?
କହୁଥିଲେ କି ଆଉ ନା ଆମ ପାଖରେ ଅଛି, ତୁ କ'ଣ କରିବୁ ଯାଇକିରି। ତାଙ୍କେ ଜଗି ବସୁଥିଲେ ଚାରି ଜଣ।
ଆପଣଙ୍କ ଝିଅକୁ ଆପଣଙ୍କୁ ଭେଟିବାକୁ ଦଉନଥିଲେ?
ଦଉନଥିଲେ ସାର୍। ଯେଉଁଦିନ ମାଜିଷ୍ଟ୍ରେଟ୍ ପାଖରେ ଝିଅକୁ ନେଲେ, ସେଦିନଠୁ ଆଉ ଜମା ଖୁଡ଼ିକୁ ଆଉ ଝିଅକୁ ଦେଖେଇବାକୁ ଦେଲେ ନାହିଁ।
ଦେଖନ୍ତୁ, ଯେଉଁଦିନ ଆପଣଙ୍କର ଅକ୍ଟୋବର 10 ତାରିଖ ଏ ଘଟଣା ଘଟିଥିଲା, ତାପରେ ତାଙ୍କୁ ସିଧାସଳଖ କୁନ୍ଦୁଲି ଡାକ୍ତରଖାନାକୁ ନିଆଗଲା, ସେଇଠୁ କୋରାପୁଟ ମେଡ଼ିକାଲ କଲେଜକୁ ନିଆଗଲା, ତାପରେ କଟକକୁ ନିଆଗଲା।
ହଁ ସାର୍।
ତ ତାଙ୍କୁ ଯେଉଁ ଚିକିତ୍ସା ପାଇଁ ସରକାର ତ ଚିକିତ୍ସା ପାଇଁ ପ୍ରଥମେ ହସ୍ପିଟାଲକୁ ନେଲେ, ତାପରେ କୋରାପୁଟ ନେଲେ, ତାପରେ କଟକ ନେଲେ, ଆପଣ କ'ଣ ସେଥିରେ ସନ୍ତୁଷ୍ଟ ନୁହନ୍ତି?
ନା ସାର୍, ସେଟା ତ ହେଲେ ଆମ ଝିଅ ତ ଜ୍ୱର ହେଲା ବୋଲି ଆମେ ମେଡ଼ିକାଲ ନେଇନୁ, ଆମ ଝିଅର ରେପ୍ ହେଇଛି ବୋଲିକି ନେଲୁ। ହେଲେ ତାଙ୍କେ ଏତେ ଦିନ ଧରି, 18 ଦିନ ଧରି ରେପ୍ରେ ଔଷଧ ଦେଉଥିଲେ, ରେପ୍ ହେଇଛି ବୋଲି ତାକୁ ଔଷଧ ଦେଇ ଦେହ ଭଲ କରୁଥିଲେ କି ଜ୍ୱରରେ ଭଲ କରୁଥିଲେ, ଡକ୍ଟର ବି ଆମକୁ କିଛି କହିଲେ ନାହିଁ।
ଡାକ୍ତରଙ୍କୁ ପଚାରିଥିଲେ?
ଡାକ୍ତରଙ୍କୁ ମୁଁ ବହୁତ ଜୋରସେ ପଚାରିଥିଲି, ଆଉ ଲେଡ଼ିଜ୍ ଡକ୍ଟର କହିଲେ ଯେ ଆଉ ଅଧା ଦେଶ ଭାସିଗଲେ ବି ନା ରେ ଝିଅ, ତୋତେ ଏ କଥା କହିବା କଥା ନୁହଁ। ଯେଉଁ ଡକ୍ଟର ଆମକୁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରଟା ଆମେ SP ଅଫିସରେ ଦେଇଦେଲୁ, ଆଉ ଆମେ ତୁମକୁ କହିପାରିବୁନି।
ଦେଖନ୍ତୁ, ଯେତେବେଳେ ଝିଅର ଏ ଘଟଣା ଘଟିଥିଲା ଏବଂ ଆପଣ ସିଧାସଳଖ ଝିଅ କହିଥିଲା ଯେ ମୋତେ ଚାରିଜଣ କବରା କଲେ।
ହଁ।
ଆପଣଙ୍କ ଏଇଠି କବରା ମାନେ କ'ଣ? କାହାକୁ କବରା କୁହନ୍ତି?
କବରା ମାନେ ସେ ଆମ ଦେଶିଆ ଲୋକ ମାନେ ସାର୍ଟ ବିଚିତ୍ର ତିନି ଚାରି ପ୍ରକାର ଚେକ୍ ଚେକ୍ ଥିବ, ସେଇଟାକୁ ଆମେ ଦେଶିଆ ଲୋକ କବରା ବୋଲି କହୁ, ଆଉ ଓଡ଼ିଆରେ ତାକୁ ସେ BSF ବୋଲି କହନ୍ତି।
ଯେଉଁଦିନ ଅକ୍ଟୋବର 10 ତାରିଖ ଏ ଘଟଣା ଘଟିଥିଲା ଏବଂ ଝିଅ ଆସିକି ସିଧାସଳଖ ଘରେ କ'ଣ ଅଭିଯୋଗ କରିଥିଲା?
ଝିଅ ସତ ସତ ସେ ଗାଁରେ ଫେରିକିରି ଗଲା। ମୁଁ ତ ଜୟପୁର ଥିଲି। ମାନେ ସତ କଥାଟା ମାଆକୁ ହିଁ କହେ, ତା ବଡ଼ ମାଆକୁ ହିଁ କହିଲେ। ବଡ଼ ମା ତ କହିଲେ, ପଚାରିଲେ ତାକୁ, ଆଉ ଝିଅ ତୋର ଏ ଡ୍ରେସ୍, ତୁ ତ ସ୍କୁଲ ଯିବାକୁ ରେଡ଼ି ହେଇଥିଲୁ ରେ ମା, ଆଉ ଏତେ ଅବସ୍ଥାରେ କେମିତି ଆଇଲୁ? ସେ କହିଲା, ଡ୍ରେସ୍ ତ ଏତେ ଅବସ୍ଥା ହେଇଛି, ଆଉ ମୁଁ କ'ଣ ଲୁଚେଇବି ନା କ'ଣ କରିବି? କହିଲା, ନା ବଡ଼ ମା, ଆଉ ମୋତେ ଚାରିଜଣ କୋବରାବାଲା ଉଠେଇ ନେଇ ଏଭଳିଆ ରେପ୍ କରିଛନ୍ତି ମୋତେ। ସେ କାନ୍ଦି କାନ୍ଦି କହିକିନା ଟିକେ ପରେ ବେହୋସ ହେଇଗଲା। ତାପରେ କୁନ୍ଦଲି ମେଡ଼ିକାଲକୁ ତା ବଡ଼ ମା ଆଉ ତା ନିଜ ମା ହେଇକିରି ଆଣିଲେ। ଆଉ ମୁଁ ତ ଜୟପୁର ରହୁଛି, ଆଉ ଦାଦା ଖୁଡ଼ିକୁ ଯେତେ ହେଲେ ବାପା ତ ନାହାନ୍ତି, ଦାଦାକୁ ଖବର ଦେବାଟା ନିଶ୍ଚିନ୍ତ ଦେବେ। ଆଉ ଜଲ୍ଦି ଆସ, ଆଉ ଝିଅର ରେପ୍ ହେଇଗଲା, ଆମକୁ ଫୋନ୍ କଲେ। ଦୁନିଆରେ ସରକାର ମୋତେ ଚାପ ପକାଉଛନ୍ତି, ମାତ୍ର ଆଉ ଜଣକୁ ମିଛିଆ ବୋଲି କାହିଁକି କହୁଛନ୍ତି? ଦୟାକରି ଏଇ କଥାଟା।
କେମିତି ଚାପ ପକେଇଲେ? କୋଉ ପ୍ରକାର ଚାପ ପକେଇଲେ?
ମାନେ ତା ଖୁଡ଼ି ବହୁତ ଚାଲାକ, ତା ଖୁଡ଼ି ଗୋଟେ ଚାଲ କରିଥିବ, ଶିଖେଇଥିବ ବୋଲିକିନା ମୋତେ ସରକାର କାହିଁକି ନିନ୍ଦା ଦେଉଛନ୍ତି? ମୁଁ ଅନୁରୋଧ କରୁଛି ଯେ ମୁଁ କୋରାପୁଟରେ ଭେଟିଲି, ସେ ଛୋଟ ଝିଅ ମାନେ ମୋତେ କୋବରାବାଲା ରେପ୍ କଲେ ବୋଲି ଘରକୁ ଯାଇ ତ କହିଲା। ଘରଠୁ ଆସିକିରି ସିଏ କୁନ୍ଦଲିରେ ତାର ତ ମିଡ଼ିଆ ଫିଡ଼ିଆ ଯାଇକିରି ସବୁ ହେଲା ପରେ କୋରାପୁଟ ପହଞ୍ଚିଲା। ମୁଁ କୋରାପୁଟରେ ଝିଅର ଖୁଡ଼ି ହିସାବରେ, ମୁଁ ମା ହିସାବରେ ମୁଁ ଯତ୍ନ ନେଲି। ଯିଏ ଆଇଲେ ବି ତା ସାଙ୍ଗରେ ମୁଁ ପଦେ କଥା ହେଲି। କ'ଣ ଭୁଲ କଲି ମୁଁ?
ଝିଅ ଯେତେବେଳେ ସେ ଘଟଣାରେ ଆସିଲା, ତାପରେ ଆପଣ ପୋଲିସ ଉପରେ ଅଭିଯୋଗ କରିଥିଲେ? ପୋଲିସକୁ ନେଇକି ଏନେଇ ଖବର ଦେଇଥିଲେ?
କୁନ୍ଦଲି ଆଣିଲୁ ଝିଅକୁ। କୁନ୍ଦଲି ଆଣିଲା ପରେ ତା ଭାଇ ପଟାଙ୍ଗୀ ଥାନାରେ ଗଲାରୁ ଯା ମୋ ମିଛଟା ବୋଲି ତା ଭାଇକୁ ଧକ୍କା ମାରି ଖେଦିଦେଲେ।
କିଏ କିଏ?
ପୋଲିସ ମାନେ ଖେଦିଦେଲେ।
କୋଉଠୁ?
ଏଇ ପଟାଙ୍ଗୀ ଥାନାରୁ।
ପଟାଙ୍ଗୀ ଥାନାକୁ ଭାଇ ଯାଇଥିଲା?
ହଁ, ଭାଇ ଯାଇଥିଲେ।
ଭାଇ ଯାଇକି କହିଲା?
ହଁ, ଯାହା ମିଛ କହୁଛୁ ବୋଲି ଖେଦିଦେଲେ। ସିଟିରୁ ଝିଅ ତ ବହୁତ ସିରିୟସ୍ ହେଇଗଲା। ଆଉ କୁନ୍ଦଲି ଡକ୍ଟର ମୁଁ ପାରିବି ନାହିଁ, ଜଲ୍ଦି କୋରାପୁଟ ନେଇଯାଅ। ଆମ୍ବୁଲାନ୍ସ ଡାକିକିରି ସାଇଲେନ୍ ଗୋଟେ ଚଢ଼େଇକିରି ପଠେଇଦେଲେ କୋରାପୁଟ। ଆଉ କୋରାପୁଟରେ ସେ DCPO madam ଆଉ ଇନ୍ସପେକ୍ଟର ମ୍ୟାଡ଼ାମ୍ ଦୁଇ ଜଣ ମିଶିକିରି ତାଙ୍କେ ରିପୋର୍ଟ ଲେଖିଲା ବେଳେ ମୁଁ ଥିଲି। ଆଉ ଝିଅ ଯାହା କହୁଥିଲା ମୁଁ ସବୁ ଶୁଣିଛି। ଝିଅଠୁ ଏତେ ସତ ବାହାର ଝିଅ କହୁଥିଲା ମୋତେ ଚାରିଜଣ କୋବରାବାଲା ରେପ୍ କଲେ।
କ'ଣ କହୁଥିଲା? କ'ଣ କହୁଥିଲା ଝିଅ?
ମୁଁ ଆଉ ସବୁ ଦେହରେ ଟିକେ କପଡ଼ା ନ ରଖି ସବୁ ଯାହା ଯେତେ ଡକ୍ଟର ଆଇଲେ ବି ସବୁ ଦେହର କପଡ଼ା ସବୁ ଖୋଲି ତାର ଦୁଇଟା ଛାତିରେ, ତାର ଜଙ୍ଘରେ, ତାର ହାତରେ, ତାର ଚାରିଆଡ଼େ, ବେକ ଚାରିଆଡ଼େ ରାମ୍ପୁଡ଼ା ରାମ୍ପୁଡ଼ି ସବୁ ଏତେ ସବୁ ସବୁ ଚିହ୍ନ ଥିଲା।
ଚିହ୍ନ ଥିଲା?
ଖଣ୍ଡିଆ ଖାବରା ଔଷଧ ଦେଇ ଦେଇ କମେଇଲେ ସବୁ। ମ୍ୟାଡ଼ାମ୍ ମାନେ ଦେଖିକିରି ଯଦି ଏଭଳିଆ ମିଛ କହିକିନା ଆଜି ଗୋଟେ ଝିଅକୁ ମାରିଦେଲେ, ତାଙ୍କୁ ହିଁ ଧନ୍ୟ, ତାଙ୍କୁ ହିଁ ତାଙ୍କର ଜୀବନ ହିଁ ଧନ୍ୟ।
ଦେଖନ୍ତୁ, ଯେତେବେଳେ ତାଙ୍କୁ କଟକ ନିଆଗଲା, କହିଲେ ଯେ ଆର ମାନସିକ ସ୍ଥିତି ଭଲ ନାହିଁ, ଟିକେ ପାଗଳି ଭଳିଆ ହେଉଛି। ସତରେ ଆଗରୁ କ'ଣ ଝିଅର ସେମିତି ଥିଲା କିଛି?
ମୋ ଶ୍ୱଶୁର ବୁଢ଼ା ଆଜିକୁ 80-90 ବର୍ଷ ହେଲାଣି, ଆଉ ତାଙ୍କେ ଗଞ୍ଜେଇ ଖାଇବେ, ମଦ ଖାଇବେ, ତାଙ୍କେ ପାଗଳ ଅବସ୍ଥାରେ ଶୋଇଥିବେ। ତା ଭଳିଆ ତାଙ୍କ ପୁଅ ବି ପାଗଳ, ତା ଭଳିଆ ତାର ନାତି ବି ପାଗଳ, ତାର ବୋଉ ବି ପାଗଳ। ମାନେ ଆମ ବଂଶ ସାରା ପାଗଳ ବୋଲି ଲୋକ କାହିଁକି ସାବିତ କରିବାକୁ ଚାହିଁବେ?
ଆପଣ ଦେଖନ୍ତୁ, ଆପଣ ତାଙ୍କର ଗୋଟେ ପୁଅକୁ ବାହା ହେଇଛନ୍ତି।
ହଁ ସାର୍।
ସିଏ କ'ଣ ପାଗଳ?
ନାଇଁ ସାର୍, ପାଗଳ ନାହିଁ। ଆପଣ ଯାହାକୁ ବି ପଚାରିକି ଦେଖିପାରନ୍ତି।
ଓ ଜେଜେ ବାପା ପାଗଳ ବୋଲି ନାତୁଣୀକୁ ପାଗଳି କୁହାଗଲା।
ହଁ। ହଁ ସାର୍।
ଆପଣ କଟକ ହସ୍ପିଟାଲ ଯାଇଥିଲେ?
ହଁ ସାର୍।
ସେଇଠି ସରକାର ତ କହିଥିଲେ ଯେ ଆମେ ଝିଅର ଦାୟିତ୍ୱ ନେବୁ, ତାକୁ ପାଠ ପଢ଼େଇବୁ, ତାର ସବୁ ପ୍ରକାର ଦାୟିତ୍ୱ ନେବୁ।
ହଁ
କାହିଁକି ସେଠି ଗୋଟେ ଲିଖିତ ଦେଇକି ଆପଣ ନେଇ ଆସିଲେ?
ଝିଅକୁ ଆମେ ପାଠ ପଢ଼େଇବୁ, ଆମେ ରଖିବୁ କହୁଥିଲେ, ମାତ୍ର ଝିଅକୁ ବହୁତ ଯନ୍ତ୍ରଣା ଦେଉଥିଲେ, ଆଉ କୌଣସି ଡିସାଇଡ଼୍ କଲେ ନାହିଁ।
କେମିତି ଯନ୍ତ୍ରଣା ଦେଉଥିଲେ?
ମାଆକୁ ଭେଟି ପାରିବ ନାହିଁ, ଭାଇକି ଭେଟି ପାରିବ ନାହିଁ, ବାପାକୁ ଭେଟି ପାରିବ ନାହିଁ, ତାର ଦୁଃଖ ସୁଖ ପଦେ କହିପାରିବ ନାହିଁ, ତାହେଲେ ସେ ଝିଅ ଜୀବନରେ କେମିତି ଖୁସିରେ ରହିବ?
ଗୋଟେ ଚର୍ଚ୍ଚା ହେଉଛି ଯେ ମାମୁଁ ପୁଅ ଭାଇ ସହିତ ତାର ଗୋଟେ କିଛି ସମ୍ପର୍କ ଥିଲା ଏବଂ ସେ ବାଧ୍ୟ କରିଥିଲା ତାକୁ ବାହା ହେବା ପାଇଁ। ଯିଏ ପୋଲିସ ନେଇକି ତାକୁ ପଲିଗ୍ରାଫ ଟେଷ୍ଟ କଲା, ସେଇଠି ବି ସେଇ କଥା କହିଲା। ସରକାରଙ୍କ ଏଇ ରିପୋର୍ଟ ବି ଆସୁଛି।
ଆଚ୍ଛା, ମାମୁଁ ପୁଅ ଆଉ ଦାଦା ଭାଇ ଏ ଚାରିଜଣ ଯଦି ଝିଅକୁ ଦୁଷ୍କର୍ମ କରିଥାନ୍ତେ କି ସେଭଳିଆ ଘଟଣା ହେଇଥାନ୍ତା, ଆମେ ତ ତାଙ୍କୁ, ଆମ ଝିଅ ଆଜି ଦୁନିଆରେ ବଞ୍ଚିଥାନ୍ତା, ଆମେ ଦେଇ ଦେଇଥାନ୍ତୁ।
ଓ ଆପଣଙ୍କର ସେମିତି ବାହା ଚଲ ମାନେ ଚଳଣି ଅଛି ନାଇଁ କି?
ସେମିତି ଥିଲେ ତ ଆମେ ଦେଇ ଦେଇଥାନ୍ତୁ। ଆଉ ଆମେ ଏତେ ଆମର ସରକାର ପୋଲିସ ବାଲା କହିକିରି ଆମ ଇଜ୍ଜତ ବାହାରେ ପକେଇବାର କି ଦରକାର ଥିଲା?
ଯେଉଁ ସରକାର କହୁଛନ୍ତି ତାଙ୍କୁ ପୋଲିସ ନେଇକି କିଛି ଦିନ ପଚରା ଉଚରା କଲା, ତାଙ୍କର ଗୋଟେ ପୋଲିଗ୍ରାଫ ଟେଷ୍ଟ ଯାହାକୁ କୁହାଯାଏ, ପୋଲିଗ୍ରାଫ ଟେଷ୍ଟ କରାଗଲା, ସେଇଠି ବି ସେ କହିଲା ଯେ ନାଇଁ, ଏ ଘଟଣା ଘଟିଥିଲା, ମୋତେ ବାଧ୍ୟ କରିଥିଲା ବାହା ହେବା ପାଇଁ, ନହେଲେ ମୁଁ ଅଭିଯୋଗ ଆଣିବି ଯେ ମୋତେ ରେପ୍ ହେଇଛି।
ସେମିତି କିଛି ନାହିଁ। ସେମିତି ଯଦି ହେଇଥାନ୍ତା ହେଲେ ତାଙ୍କେ ତ ଏତେ ଦିନେ ମାନେ ଦି ଲାଇଟ୍ ଟେଷ୍ଟ ବି କଲେ, ତାଙ୍କେ ତ ସେଠି ବାହାର କରିଥାନ୍ତେ ସତ ମିଛ କୋଉଟା।
କହୁଛନ୍ତି ପରା ବାହାରିଛି।
ନା, ବାହାରିନି। ସେଟା ଗ୍ୟାରେଣ୍ଟି ନାହିଁ ବିଲକୁଲ। ସେଟା ଆମେ ବିଲକୁଲ ସତ କରୁନୁ ସାର୍। ଆମ ଜୀବନରେ ଆମ ଝିଅ ଯାହା କହିଛି ସତ କହିଛି।
ସେ ପୁଅଟାକୁ ତ ନେଇଥିଲେ ପୋଲିସ, ତାକୁ ବି ତ ନେଇକି ତଦନ୍ତ କଲା, କିଛି ଦିନ ତାକୁ ନେଇକି ପଚରା ଉଚରା କଲା, ତାକୁ ନେଇକି ଭୁବନେଶ୍ୱର ନିଆଗଲା, ସେଇଠି ପୋଲିଗ୍ରାଫ ଟେଷ୍ଟ କରାଗଲା ନା ନାଇଁ? ମାମୁଁ ପୁଅ ଭାଇକୁ?
ହଁ, କରାଗଲା।
କ'ଣ ପାଇଁ ତାକୁ ନିଆଗଲା?
କ'ଣ ପାଇଁ? ଏ ଚାରିଜଣ ହେଇଥିବେ ବୋଲି ନେଲେ, ତାପରେ ବାହାରିଲା କି ନାହିଁ କି ତାପରେ ପୁଅମାନଙ୍କୁ ଛାଡ଼ିଦେଲେ।
କିନ୍ତୁ ସରକାର କହୁଛନ୍ତି ସେ କହିଛି ଯେ ଝିଅ ମୋତେ ଏମିତି ବାଧ୍ୟ କଲା, ଯଦି ମୋତେ ବାହା ନ ହେବୁ ମୁଁ ପ୍ୟାଣ୍ଟ ସାର୍ଟକୁ ଚିରିଦେବି, ତାପରେ ଯାଇକି ଅଭିଯୋଗ କରିବି ଯେ ତୁ ମୋତେ ରେପ୍ କରିଛୁ।
ଆଚ୍ଛା ସାର୍, ତାଙ୍କୁ ଏବେ ସେ ପୁଅ ବିଷୟରେ ନେଇକି ନା କହିଥାନ୍ତା ବୋଲେ ଆମେ ତ ଦେଇଥାନ୍ତେ। ସେ କୋବ୍ରାକୁ ସେ ଝିଅର ମୁଣ୍ଡ ବଥା କାହିଁକି କୋବ୍ରା ବାଲା ବୋଲି କହିଲେ? କୋବ୍ରା ବୋଲି ଝିଅ କାହିଁକି କହିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ତ ପୋଲିସ ଆସିଥାନ୍ତି, କୋବ୍ରା ବାହିନୀ ଆସିଥାନ୍ତି, କିନ୍ତୁ ଯାହା ସରକାର କହୁଛନ୍ତି ଯେ ଯେଉଁଦିନ ଘଟଣା ଘଟିଲା ଅକ୍ଟୋବର 10 ତାରିଖ, ତାର ଗୋଟିଏ ମାସ ଆଗରୁ ଏ ଅଞ୍ଚଳକୁ ପୋଲିସ ଆସୁନଥିଲେ, କୋବ୍ରା ଆସୁନଥିଲେ, ବିଏସ୍ଏଫ୍ ଆସୁନଥିଲେ, ସିଆର୍ପିଏଫ୍ ଆସୁନଥିଲେ, ଏସ୍ଓଜି ଆସୁନଥିଲେ, ଅନ୍ୟାନ୍ୟ ଯେଉଁ ପୋଲିସ ଫୋର୍ସ ରହିଛନ୍ତି, ଡିଭିଏଫ୍, ଅନ୍ୟାନ୍ୟ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ଆସୁନଥିଲେ ବୋଲି କହୁଛନ୍ତି।
ହେଲେ ସାର୍, ଆସୁନଥିଲେ ବୋଲି କହିଲେ ସେ ଝିଅ ମିଛଟାରେ କହିଲା କି? ଏ ସରକାର ଯଦି ମିଛ ବୋଲି କହୁଛନ୍ତି, ଆମ ଝିଅ ତ ଦୁନିଆରୁ ଚାଲିଗଲାଣି, ଆଉ ଆମକୁ ପଚରା ଉଚରା ଆମକୁ ଆଉ ଆମେ ତ ଗରିବ ଲୋକ ନା, କାହା ଦୁଆରକୁ ଯାଉନୁ। ଆମେ ତ ଆମର ପାଇଁ ଆମେ ଆମ ଝିଅକୁ ଯାହା ବି କଲୁ, ଝିଅ ତ ଆତ୍ମହତ୍ୟା କରିଦେଲା, ଝିଅ ତ ଆମେ ତ ତାକୁ ଦହନ କରିଦେଲୁ। ଆମ ପାଇଁ ଆମେ କାନ୍ଦିକିରି ଗରିବ ଲୋକ ତ ଘରେ ବସୁ। ଆମେ କୁ ନାଇଁ ସେ ଲୋକ କହିଲା, ସେ ଲୋକ କହିଲା, କାହା ନାଁରେ ତ ଆମେ ଆଉ ଏଫଆଇଆର ଦେବା ପାଇଁ ଯାଉନୁ। ଆଉ ଝିଅ ତ ଚାଲିଗଲା, ମାନେ ଆମେ ଜବରଦସ୍ତ କରିକିନା ଆମେ କାହାକୁ ଦଣ୍ଡ ଦେବୁ ବୋଲି ଆମେ ଛିଡ଼ା ହବୁ, ଆଉ କେଉଁଠି ଯାଇକିରି ଆମେ ନ୍ୟାୟ ପାଇଁ ଲଢ଼ିବୁ? ଏ ସରକାର ଯାହା ମନ ଅଛି ତାହା କରିଦିଅନ୍ତୁ।
କିନ୍ତୁ ଦେଖନ୍ତୁ, 100 ଦିନ ଧରିକି ଲଢ଼େଇ କଲେ, ଅନେକ ଜାଗାରେ ଯାଇକି ଆପଣ ପାଟି ଫିଟେଇଲେ, ଝିଅ ବି କହିଲା, କିନ୍ତୁ 100 ଦିନରେ ହାର ମାନିଗଲେ କି?
ନା ସାର୍, 100 ଦିନରେ ମୁଁ ଝିଅ ମୁଁ ହାର ମାନିନୁ। ମୁଁ ସତ କହୁଛି ବୋଲି ଝିଅ ବି ହାର ମାନି ନଥିଲା। ମୋତେ ଯେଉଁଠି ଡାକିଲେ ସେଠି ଯିବି, ଯେଉଁଠି ମୋତେ ଯାହା ବି ଟେଷ୍ଟ କରାଇଲେ ମୁଁ ସେଠି ରାଜି ଅଛି। ମୁଁ ବି ହଁ, ଏମିତି କହୁଥିଲା।
ଏମିତି କହୁଥିଲା?
ମୋତେ ଯେଉଁଠି ନେଲେ ଖୁଡ଼ି, ମୁଁ ଝିଅ ତ କହିଛି ମୋତେ ଡିଜେ ଆଣିକି 90,000 ଟଙ୍କା ଦେଉଥିଲେ।
ହଁ।
ଆଉ ସେ କୋରାପୁଟ ମେଡ଼ିକାଲରେ ଥିଲାବେଳେ।
କି ଡିଜି ନିଜେ ଆସିଥିଲେ?
ହଁ, ଡିଜି ନିଜେ ଦେଇଥିଲେ ବୋଲି ତ ଝିଅ କହିଛି। ଆମେ ତ ଦେଖିନୁ, ଆମେ ଦୂରରେ ଥିଲୁ।
କ'ଣ କହୁଥିଲା ଝିଅ ସେ ସମ୍ପର୍କରେ?
ଝିଅ କହୁଥିଲା ମୋତେ ଡିଜି 90,000 ଟଙ୍କା ଆଟାଚରେ ଆଣି ଦଉଥିଲେ।
କ'ଣ ପାଇଁ?
କ'ଣ ପାଇଁ? ଗୋଟେ କାଗଜରେ ସାଇନ୍ କରେ ଆଉ ନେ ତ ତୁ ଅନ୍ୟ ଚାରିଜଣ କରିଛନ୍ତି ବୋଲି କହ, ଏ କଥା ବି କହିଲେ। ଆଚ୍ଛା, ଆଉ ସେଟା କୋରାପୁଟ ମେଡ଼ିକାଲରେ।
କୋଉଠି ସେଟା? କୋରାପୁଟରେ? ତ ଝିଅ କ'ଣ କହିଲା?
ଝିଅ କହିଲା ମୋତେ ପଇସା ଦରକାର ନାହିଁ, ମୁଁ ଦୁନିଆରେ କ'ଣ ଇଜ୍ଜତ ବିକିକିରି ପଇସା ପାଇଁ ଇଜ୍ଜତ ବିକିଛି କି? ମୋତେ ପଇସା ଦରକାର ନାହିଁ, ମୋତେ ନ୍ୟାୟ ଦରକାର ବୋଲି ଝିଅ ଲଢ଼ିଛି।
ଏ କଥା କହିଥିଲା ଆପଣଙ୍କୁ?
ହଁ, ଏ କଥା କହିଥିଲା, ମିଡ଼ିଆ ଆଗରେ ବି କହିଥିଲା। ଆମେ ଭୁବନେଶ୍ୱର କଟକରେ ଝିଅ ଯେତେବେଳେ ଆଣିଲୁ, ସେତେବେଳେ ମିଡ଼ିଆ ଆଗରେ କହିଥିଲା ଯେ ମୋତେ 90,000 ଟଙ୍କା ଡିଜି ଯାଚୁଥିଲେ। ମୁଁ ବି ଝିଅକୁ ପ୍ରଶ୍ନ କରିଛି, ମୁଁ ଖୋଲା କଥା କହୁଛି। ମାନେ ଏବେ ଝିଅ ଛୋଟ ଝିଅ, କ'ଣ ଡିଜି ବୋଲି କେମିତି ଜାଣିଲ ବୋଲି ମୁଁ ଝିଅକୁ ବି ପ୍ରଶ୍ନ କଲି। ମୁଁ ପ୍ରଶ୍ନ କରିଛି। ମାନେ ସେ ଝିଅ କହିଲା କି ନା, ମୋ ପାଖରେ ଯେତେ ପୁଲିସ ମାନେ ରହୁଥିଲେ, ସେ ପୁଲିସ ମାନେ କହୁଥିଲେ ଯେ ଆଜି ଡିସି, ଆଜି ଡିଜି ଆସିବେ। ତାଙ୍କେ ସତର୍କରେ ଥିଲେ, ତାଙ୍କେ କହିବାରୁ ମୁଁ ଶୁଣିଥିଲି, ଆଉ ତାଙ୍କେ ଆଇଲାରୁ ମୁଁ ଭାବିଲି ମୁଁ ଡିଜି ବୋଲିକିନା ଗ୍ରହଣ କରିଛି।
ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଥିଲା, ଅନେକ ତ ଆପଣ କୁନ୍ଦୁଲିଠୁ କଟକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ଅଛନ୍ତି, ନେତାମାନେ ଆପଣଙ୍କ ଘରକୁ ବି ଆସିଥିଲେ ଏବଂ ଆପଣ ତାଙ୍କ ସହିତ ମିଶିକି ଆପଣଙ୍କ ଏପରିକି ଝିଅ ଯେଉଁଦିନ ଆତ୍ମହତ୍ୟା କଲା, ଶବକୁ ରଖିକି ମଧ୍ୟ ରାସ୍ତାରୋକ ହୋଇଥିଲା, ଅନେକ ଆନ୍ଦୋଳନ ହେଇଛି। ଏବେ କିନ୍ତୁ ଆଉ କେହି କେହି ଆସୁଛନ୍ତି ଘରକୁ?
ଏବେ କିଏ ହେବେ ସାର୍? ଝିଅ ଯେତେବେଳେ ଝିଅ ଆତ୍ମହତ୍ୟା କରି ମଲା, ସେତେବେଳେ ତ ଆମେ ତ କାହାକୁ ରାଜନୀତି ବାଲା ଘରେ ଯାଇନୁ, ଇଏ ଆସ ସିଏ ଆସ, ଆମେ କାହାକୁ ବି ଖବର ବି ଦେଇପାରିଲୁ ନାହିଁ। ଯାହାର ଆତ୍ମାରେ ବାଧିବ ସିଏ ଘରକୁ ହିଁ ଆସିବ।
ଦେଖନ୍ତୁ, ଗୋଟେ ବାପ ଝୁଣ୍ଡ ଝିଅ ନ୍ୟାୟ ପାଇଁ ଚିତ୍କାର କଲା, 100 ଦିନ ଧରି ଲଢ଼େଇ କଲା, ତାକୁ ସାଥ ବି ଦେଲେ କିଛି ନେତା, ଘରକୁ ଆସିଥିଲେ, ସାଥ ଦେଲେ, ଆନ୍ଦୋଳନ କଲେ, ଏପରିକି ଆତ୍ମହତ୍ୟା କଲା ପରେ ଓଡ଼ିଶା ବନ୍ଦ ବି ହେଲା।
ହଁ ସାର୍।
ଏବେ ଦେଖନ୍ତୁ, ଝିଅ ଆତ୍ମହତ୍ୟା କରିବାର କିଛି ଦିନ ବିତିଗଲାଣି, ଏବେ କେହି କେହି ଆସୁଛନ୍ତି, ମାଆକୁ ସାନ୍ତ୍ୱନା ଦେଉଛନ୍ତି?
ଆସୁଛନ୍ତି, ମାତ୍ର ଆମକୁ ହଉ ଯାହା ହେଲା ହେଲା, ଭଲରେ ଥାଅ, ଏତିକି ସାନ୍ତ୍ୱନା ଦେଇ ଯାଉଛନ୍ତି ସାର୍।
ସାନ୍ତ୍ୱନା ଦେଉଛନ୍ତି?
ହଁ ସାର୍।
କହିଲେ ଏବେ ଦେଖନ୍ତୁ, ସରକାର ପୁଣି ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବିଚାର ବିଭାଗୀୟ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ଟିମ୍ ଆସିକି ତଦନ୍ତ କରୁଛନ୍ତି, ଆଶା ଅଛି?
ଆଉ କ'ଣ ଆଶା ରଖିବୁ ସାର୍? ଝିଅ ବଞ୍ଚିକିରି ତ ହାତ ବଢ଼େଇଲା, ମୋତେ ନ୍ୟାୟ ଦିଅ, ମୋତେ ପଇସା ଦରକାର ନାହିଁ, ମୁଁ କ'ଣ ଇଜ୍ଜତ ବିକିକିରି ପଇସା ନେଇକିରି ବଞ୍ଚିବାକୁ ଚାହୁଁଛି ସାର୍? ଯଦି ଇଜ୍ଜତ ସେ ବିକିକିରି ପଇସା ମାଗିକିରି ବଞ୍ଚିବାର ଥାନ୍ତା, ସେ ତ 90,000 ଟଙ୍କା ନେଇ ଘରେ ଆରାମରେ ବସିକିରି ଖାଇଥାନ୍ତା, ଆଉ ଆତ୍ମହତ୍ୟା କାହିଁ କରିଥାନ୍ତା?
ସେଇଟା ତ ମୁଁ କହୁଛି, ଝିଅକୁ ଏତେ ନେତା ଆସୁଥିଲେ, ଏତେ ରାଜନୈତିକ ଦଳର ନେତା ଆସିକି ଝିଅ ପାଇଁ ଲଢ଼େଇ କରୁଥିଲେ, ତାହେଲେ କ'ଣ ପାଇଁ ଝିଅଟା ଆପଣ ତାକୁ ଏମିତି ବିଶ୍ୱାସ ଦେଇପାରିଲେନି? ଅନ୍ୟ ଲୋକ ଆସିକି ନେତା ଯେଉଁ ଆସୁଥିଲେ ତାକୁ ବିଶ୍ୱାସ ଦେଇପାରିଲେନି, ଯେଉଁଥିପାଇଁ ଆତ୍ମହତ୍ୟା କରିଦେଲା?
ନାଇଁ ସାର୍, ଅନ୍ୟ ନେତାମାନେ ଆସେ, ମାନେ ଅନ୍ୟ ନେତାମାନେ ତ ଆମ ଘରକୁ ଆସନ୍ତିନି। ଯାହା ଆମେ ବାଟରେ ପଡ଼ିଥିଲୁ ଆଉ ଦେଖିଦେଲେ ତ ଆମ ସପୋର୍ଟ ନେଇଗଲେ, ଆମ ଘରକୁ କେହି ଆସନ୍ତି।
ସେ ଝିଅକୁ କାହିଁ ଆପଣ ଆତ୍ମବିଶ୍ୱାସ ଦେଇପାରିଲେନି ଯେ ଆମେ ପରିବାର ଲୋକ ତୋ ସାଙ୍ଗରେ ଅଛୁ, ଏତେ ଲୋକ ତୋ ସାଙ୍ଗରେ ଅଛୁ, ଲଢ଼େଇ କରିବା ନ୍ୟାୟ ପାଇଁ? କାରଣ ଆଦିବାସୀମାନେ ସବୁବେଳେ ନ୍ୟାୟ ପାଇଁ ଲଢ଼େଇ କରନ୍ତି। ଝିଅଟା କ'ଣ ପାଇଁ ଶେଷକୁ ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ?
ସାର୍, ଝିଅ 100 ଦିନ ଧରି ଜଗିଲା, ମୁଁ ନ୍ୟାୟ ପାଇବି, ମୋତେ ନ୍ୟାୟ ଦେବେ। ଆଉ କେହି ଆମକୁ କେଉଁ ପୋଲିସକୁ ଡିଜି କେହି ଆମକୁ ଘର ଝିଅକୁ ଯେତେବେଳେ ମୋ ଘରକୁ ନେଇଗଲି, ଆଉ କେହି ଆମ ଘରକୁ କେହି ପଚାରିଲେନି। ଆଉ ପଟାଙ୍ଗୀ ଥାନା ଗିରଫ କରିବୁ ବୋଲି ଥରେ ନ୍ୟୁଜ୍ରେ ଦେଇଥିଲେ। ଝିଅ ବହୁତ ଖୁସିରେ ଥିଲା ନା, ପଟାଙ୍ଗୀ ଥାନା ଗିରଫ କରିବେ ତ ମୋତେ ଡାକିଲେ ମୁଁ ଯିବି, କହିବି ମୋତେ ଆଜି ନ୍ୟାୟ ମିଳିବ ପରା। ସେତିକିରେ ବି ଝିଅ ଅପେକ୍ଷାରେ ଜଗିଥିଲା, ତାକୁ ଘୁଞ୍ଚେଇ ଦେଲେ, ଆଉ କିଛି ପଚାରିଲେ ନାହିଁ।
ଯେଉଁ ଅଭିଯୋଗ ହୁଏ, ଯେଉଁ ମାମୁଁ ପୁଅ ଭାଇକୁ ନିଆଯାଇଥିଲା, ତାକୁ ବହୁତ ମାନସିକ, ତାକୁ ଶାରୀରିକ ଦଣ୍ଡ ଦିଆଯାଇଥିଲା, ତାକୁ ମାରପିଟ କରାଯାଇଥିଲା ବୋଲି ଆପଣ ଅଭିଯୋଗ ଆଣିଥିଲେ। ସେ ପୁଅକୁ କ'ଣ ଏମିତି ମାରପିଟ କରାଯାଇଥିଲା?
ଆମେ ତ ଝିଅ ସାଙ୍ଗରେ ଥିଲୁ। ସେ ପୁଅକୁ ମାରି ମାରିକିରି ପଚାରିଲେ କି ସାର୍, ନ ମାରିକିରି ପଚାରିଲେ, ସେଇଟା ସେ ପୁଅ ହିଁ ଜାଣିଛି ସାର୍।
ନାଇଁ, ଏବେ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
ଏ ସରକାର ସତରେ ଗୋଟେ ଜଣକୁ ସାହାଯ୍ୟ କରୁଛନ୍ତି, ତାହେଲେ ସେ ଝିଅକୁ ନ୍ୟାୟ ଦିଅ, ତାକୁ ଛୋଟିଆ ଝାଡ଼ୁ ମାରିବା କାମ ବି ଗୋଟେ ଦିଅ ବୋଲିକିନା ମୁଁ ଚିତ୍କାର କରିକିନା ଝିଅକୁ ବଞ୍ଚିବା ରାସ୍ତା ଦେଖେଇ ଦିଅ ବୋଲି କହିଛି। କେହି ତ ଶୁଣିଲେ ନାହିଁ, କେହି ପଚାରିଲେ ନାହିଁ।
କେହି ଶୁଣିଲେନି? ଜିଲ୍ଲା ପ୍ରଶାସନରୁ ଜିଲ୍ଲାପାଳ କି ଅନ୍ୟାନ୍ୟ ଅଫିସର ବି ଆସିନଥିଲେ?
ନାଇଁ, କେହି ବି ପଚାରିଲେ ନାହିଁ। ତା ସେଥିପାଇଁ ଝିଅ ନିକି ବାଧ୍ୟ ହେଲା ଯେ ଆଉ ମୋତେ ଏଇ କଥା ଆଉ କିଏ ଉପରକୁ ଉଠେଇବେ ନାହିଁ, ଏ କଥାଟା ବନ୍ଦ ହେଇଗଲା, ମୁଁ ଦୁନିଆରେ ଆଉ ବଞ୍ଚିକିରି ଲାଭ ନାହିଁ।
କେବେ ଝିଅ ଫେରିବନି, କିନ୍ତୁ ଏବେ ଯେଉଁ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଗୋଟେ ଆସୁଛି, ଆଉ କିଛି ଦିନ ପରେ ତାକୁ ବଦଳି ଯାଉଛି, କହୁଛନ୍ତି ଇଏ ଫାଇନାଲ୍ ରିପୋର୍ଟ ନୁହେଁ, ଇଏ ଆରମ୍ଭର ରିପୋର୍ଟ ଥିଲା, ଆଉ କିଏ କହୁଛି ଇଏ ଆମର ରିପୋର୍ଟ ନୁହେଁ। ଏସବୁ ଜିନିଷ ଆପଣଙ୍କୁ ଟିକେ ମାନସିକ ସ୍ତରରେ ଆଘାତ ଦେଉଛି କି?
ସାର୍, ମୁଁ ଖୋଲିକିରି ମୁଁ ତ କହିବି, ଭିତରୁ ହିଁ ସତ କହୁଥିଲା। ସେଥିପାଇଁ କୋଉ ଖୁଡ଼ି କହିବ ଯେ ଝିଅକୁ ଯୋଉଠି ବି ନେଇ ଟେଷ୍ଟ କରାଅ, ଯଦି ମିଛ ରିପୋର୍ଟ ବାହାରିଲା ଝିଅକୁ ବି ଫାଶୀ ଦିଅ, ମୋତେ ବି ଫାଶୀ ଦିଅ ବୋଲି ମୁଁ କହିଥିଲି ସାର୍। ମୁଁ ତାର ସାମ୍ନାରେ ତାର ପରିସ୍ରା ଘର, ତାର ଝାଡ଼ା ଘର, ତାର ଛେତ ବିଚ୍ଛେଦ ମୁଁ ଦେଖିଛି। ମାନେ କୋଉ ପୁଅ ଗୋଟେ ଜଣ ଏଭଳିଆ କାମ କରିବ, ଛାଡ଼ିଦେବ ଯେ ଆମେ ଛାଡ଼ିଦେବୁ? ଝିଅଟା ଗ୍ୟାରେଣ୍ଟି ସତ କହିଛି। ଆଉ କୋଉ ପୁଅ ଯଦି ସେମିତି ଖଣ୍ଡିଆ ଖାବରା କରିକିନା ଆମ ଆଗରେ ବୁଲିବ, ନାଚିବ, ଆମେ ତ ତାକୁ କଞ୍ଚା ଖାଇ ଦେଇଥାନ୍ତୁ। ଆମେ ଯଦି ଚିହ୍ନିଥାନ୍ତୁ କଞ୍ଚା ଖାଇ ଦେଇଥାନ୍ତୁ।
ହୁଁ ହୁଁ ହୁଁ
ସରକାର ଏଇଟା ତାଙ୍କେ ଜଙ୍ଗଲରେ ଜଗିଥିଲେ, କୁଆଡ଼େ ପଳେଇଲେ, ଆମେ କାହାକୁ ଯାଇ ଧରିବୁ? ଆମେ ସରକାରକୁ କହୁଛୁ, ସରକାର ଯଦି ଶୁଣିକିରି ନ୍ୟାୟ ଦେଇଥାନ୍ତେ, ଝିଅ ଆଜି ବଞ୍ଚିଥାନ୍ତା।
ତ ଆପଣ ସିଧାସଳଖ କ'ଣ ସରକାରଙ୍କୁ ଦାୟୀ କରୁଛନ୍ତି?
ଆମେ ସରକାରକୁ ହିଁ ଦାୟୀ କରୁଛୁ, ଆମେ ସରକାରକୁ ହିଁ ଦାୟୀ କରିବୁ।
ଝିଅର ମୃତ୍ୟୁ?
ସରକାର ଲାଗି ଏକା ଝିଅ ଆଜି ଆତ୍ମହତ୍ୟା କରିଛି।
ନିଶ୍ଚିତ ଭାବରେ ମୁଁ ତ କିଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆପଣ ମା, ବାପା ଛେଉଣ୍ଡ, ବାପା ନଥିଲେ, ଆପଣ ପାଳି ପୋଷି ବଡ଼ କରିଥିଲେ, ତାକୁ ସ୍କୁଲରେ ପାଠ ପଢ଼ାଉଥିଲେ, ଆଦିବାସୀ ଅଧ୍ୟୁଷିତ ଇଲାକାରେ ରହୁଥିଲେ ବି ପାଠ ପଢ଼େଇଥିଲେ। ଏବେ ଝିଅ ନାହିଁ, କେମିତି ଲାଗୁଛି? ଝିଅକୁ ମନେ ପକାଉଛନ୍ତି?
ମୋ ଝିଅକୁ ମନେ ପଡ଼ୁଛି। ମୋର ସ୍ୱାମୀ ନେଲା ଦିନ ହିଁ ମୋର ଝିଅ ମୋର ସ୍ୱାମୀ ପାରା ଥିଲା। ମୋ ଝିଅ ମଲା ଦିନ ମୋର ହାତର ଚୁଡ଼ି ଗଲା, ମୋର ଗାଲାର ମାଲି ଗଲା, ମୋର ସ୍ୱାମୀ ବେଲେ ମୁଇଁ ଦେଇନି। ମୋର ଝିଅକୁ ସେମିତି ମୁଇଁ ଏତେ ଦୁଃଖରେ ପୋଷୁଥିଲି, ଏତେ ଡଣ୍ଡରେ ମୁଇଁ ପୋଷୁଥିଲି, କୁଲି କରି କରି ପୋଷିଥିଲି, ଭୂତି କରି ପୋଷୁଥିଲି। ଏତେ ଦୁଃଖୀର ଝିଅକୁ ସରକାର ମାରିଲେ ଗଲା।
ସରକାର କେମିତି ମାରିଲେ?
ମୋର ଝିଅକୁ ନ୍ୟାୟ ନ ଦେଇ ମାରିଲେ।
ଝିଅ ସରସ୍ୱତୀ ପୂଜା ଦିନ ଆଗରୁ କ'ଣ କହିଥିଲା? ଏମିତି ରାତିରେ ଆପଣଙ୍କୁ କ'ଣ କହିଥିଲା? ମା ପାଖରେ ଗୁହାରି କରିଥିଲା?
ମା, ମୁଇଁ ଆଜ କାଲିକୁ ସରସ୍ୱତୀ ପୂଜା ମା, ମୁଁ ଯାଇପାରିବି ନାହିଁ, ମୁଇଁ କେମିତି ହେବି? ଗଣେଶ ପୂଜା ଦିନ ମୁଁ ଆଗରେଇ ଗଲି, ଆଜି ମୁଁ ପୂଜା ଦିନେ ଯାଇପାରିବି ନାହିଁ ମା। ସବୁ ଝିଅମାନଙ୍କ ପରା ମୁଇଁ ଏମିତି ଆଜାଦରେ ଭୁଲି ପାରିବି ନାହିଁ। ମୁଇଁ ସବୁ ଝିଅମାନଙ୍କର ପରା ମୁଁ ଏମିତି ଟେକି ପାରିବି ନାହିଁ। ମୁଁ ସାର୍ ପାଖେ କେମିତି କଥା ହେବି?
ମୋ ପୂଜା ପାଖେ କେମିତି ଯିବି, ମୋକୁ ବହୁତ ଦୁଃଖ ଲାଗୁଛି ମା ବୋଲି କହୁଥିଲା।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ବିଚାର ବିଭାଗୀୟ ତଦନ୍ତ ହେଉଛି, ଆପଣଙ୍କ ଝିଅକୁ ମରିଯାଇଥିଲେ ବି ନ୍ୟାୟ ମିଳିବ ଏ ଆଶା ଅଛି?
ଯଦି ସତ କେଉଁଠି ମିଛ ବାହାରିବ ତାହେଲେ ମୋତେ ଫାଶୀ ଦେଇଦେଲେ ଦିଅ ବୋଲି, ଯଦି ମିଛ ହେଲେ ମୋ ଜୀବନ ପ୍ରତି ଆପତ୍ତି ଆଇବ ବୋଲି ମୋତେ କ'ଣ ଜଣା ନାହିଁ କି ସାର୍?
ତ ଆପଣ ଏବେ ଦାବି କରିବେ କି ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଯେଉଁମାନେ ଏ କାରନାମା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ?
ଆମ ଘରେ ତ ଯଦି ଗୋଟେ ଦିନ କାମ ବନ୍ଦ ତାହେଲେ ଚୁଲି ବନ୍ଦ ହେଲେ ଆମେ କେଉଁ ଭଳିଆ କାହାକୁ ଯାଇକିରି ଆମେ କେଉଁଠି, ଆଜିକାଲି ତ ଘରଠୁ ବାହାରିଲେ ପଇସା ଦରକାର ସାର୍, ତାହେଲେ ଆମେ କେଉଁଠୁ ପଇସା ନେଇ କେଉଁଠି ଯିବୁ, କାହା ପାଖରେ ଗୁହାରି କରିବୁ, କିଏ ଶୁଣିବେ ବୋଲି ଆମେ ଆଶା କରିବୁ? ଆଉ ସରକାର ତ ଝିଅ ଥିଲାବେଳେ କିଏ ଦେଲେ ନାହିଁ, ଏବେ ଦେବେ ବୋଲି ଆମକୁ ଆଶା ବି ଲାଗୁନାହିଁ।
ଆଶା ବି ନାହିଁ।
ନାଇଁ ସାର୍।
ଖୋଲା କଥାକୁ ଆସିଲେ, ଆମ ସହିତ ଆଲୋଚନା କଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଖୋଲା କଥାର ହଟ୍ ସିଟ୍ରେ କୁନ୍ଦୁଲି ନାବାଳିକା ପୀଡ଼ିତାର ମା ଆଉ ଖୁଡ଼ି ଥିଲେ। ମା ତ କିଛି କହିପାରୁନାହାନ୍ତି, କହିବା ଅବସ୍ଥାରେ ବି ନାହାନ୍ତି। ଖୁଡ଼ି କିନ୍ତୁ ଅନେକ କଥା ଖୋଲିକି କହିଥିଲେ। ଏଇଠି ଆଇନ ତା ବାଟରେ ଯାଇଛି ତ ନା ଅବାଟକୁ ଠେଲି ଦିଆଯାଇଛି, ସମୟ ହିଁ ସତ କହିବ। ଆଜି ତ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।